ସେ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ପରେ ସାରା ରାଜ୍ୟର ନଜର ରହିଛି। ନୟାଗଡ଼ରେ ପଥର ଖୋଲରେ ଫସିଥିବା ନାବାଳକକୁ ଉଦ୍ଧାର କରାଯାଇଛି। 8 ଘଣ୍ଟା ଧରିକି ଯେଉଁ ଅକ୍ଳାନ୍ତ ପରିଶ୍ରମ କରାଯାଇଥିଲା, 8 ଘଣ୍ଟାର ପରିଶ୍ରମ ପରେ ପଥର ଭିତରୁ ନାବାଳକକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ପରେ ପୁରା ଉଦ୍ଧାର ପାଇଛନ୍ତି ନାବାଳକ ଜଣକ। ପଥର ଫଟାଇ ନାବାଳକକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପାଇଥିବା ନାବାଳକକୁ ବର୍ତ୍ତମାନ ଚିକିତ୍ସା ପାଇଁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଓଡ଼ଗାଁ ବାଉଁଶଗାଡ଼ିଆ ସ୍ଥିତ ଜଙ୍ଗଲରେ ମହୁ ସଂଗ୍ରହ ବେଳେ ଫସିଥିଲେ ନାବାଳକ। ସକାଳ 8ଟାରୁ ଫସି ରହିଥିଲେ ନାବାଳକ। ଫସିଥିବା ପଥର ପାଖରେ ଅଜଗର ଥିଲା, ସାପ ଥିବା ନେଇ ଅଗ୍ନିଶମ ଡିଜି ବଡ଼ ସୂଚନା ଦେଇଛନ୍ତି। ଉଦ୍ଧାର ସମୟରେ ସାପର ଉପସ୍ଥିତି ଅଧିକ ସମୟ ନେଇଥିଲା। ନାବାଳକ ଫସିଥିବା ପଥର ପାଖରେ ଥିଲା ଅଜଗର ସାପ। ତ ଇଏ ଗୋଟେ ବଡ଼ ଅଘଟଣ ଘଟିବା ପୂର୍ବରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନାବାଳକକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ନାବାଳକ ଜଣକ ଆଜି ନିଜ କିଛି 3-4 ଜଣଙ୍କ ସହିତ ଆଜି ମହୁ ସଂଗ୍ରହ କରିବାକୁ ଯାଇଥିବା ବେଳେ ପଥର ଖୋଲରେ ମୁଣ୍ଡ ଫସି ଯାଇଥିଲା ଏବଂ ଯେଉଁଥିପାଇଁ ସେ ବାହାରକୁ ବାହାରି ପାରିନଥିଲେ। ତୁରନ୍ତ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଦୀର୍ଘ ଘଣ୍ଟାର ନାକେ ଦମ ପରେ ଅକ୍ଳାନ୍ତ ପରିଶ୍ରମ କରି ନାବାଳକଙ୍କୁ ଉଦ୍ଧାର କରିଛନ୍ତି। ତ ବର୍ତ୍ତମାନ ଆମ ସହିତ ଲଗାତାର ଭାବରେ ନବକିଶୋର ଲାଇଭ୍ ଯୋଡ଼ି ହୋଇଛନ୍ତି। ନବକିଶୋର, ଇଏ ଗୋଟେ ବଡ଼ ସୂଚନା ଆମେ ଦେଖିଲୁ, ସକାଳ 8ଟାରୁ ନାବାଳକ ଜଣକ ଫସି ରହିଥିଲେ ଏବଂ 8 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସୁରକ୍ଷିତ ଭାବରେ ନାବାଳକକୁ ଉଦ୍ଧାର କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା କି ସାପ, ଅଜଗର ସାପ ଥିବା ନେଇ ଯାହା ମଧ୍ୟ ଅଗ୍ନିଶମ ଡିଜି ସୂଚନା ଦେଇଛନ୍ତି, ଅର୍ଥାତ୍ ଗୋଟେ ବଡ଼ ଅଘଟଣ ପୂର୍ବରୁ ଅତି ସତର୍କତାର ସହିତ ଏ ଅପରେସନ ଆମେ କହିପାରିବା ଶେଷ ହେଉଛି। କ'ଣ କହିଛନ୍ତି ସେ?
ନିଶ୍ଚିତ ସ୍ୱାଗତିକ, ରାଜ୍ୟର ଆଜି ନଜର ଥିଲା ନୟାଗଡ଼ର ଯେଉଁ ନାବାଳକକୁ କିଭଳି ଉଦ୍ଧାର କରାଯାଉଛି ତା ଉପରେ ରାଜ୍ୟବାସୀଙ୍କର ନଜର ଥିଲା। ତାହା ଆଜି ସକ୍ସେସ୍ ହେଇଛି ବା ଯେଉଁ ଫାୟାର ଟିମ୍ ବା ଯେଉଁମାନେ ରେସ୍କ୍ୟୁ ଟିମ୍ଙ୍କର ସହାୟତାରେ ନାବାଳକକୁ ସୁରକ୍ଷିତ ଅବସ୍ଥାରେ ତାଙ୍କୁ ସେ ପଥର ସନ୍ଧିରୁ ଉଦ୍ଧାର କରାଯାଇଛି। ଦୀର୍ଘ 8 ଘଣ୍ଟା ପରେ ଫାୟାର ଟିମ୍, ଭୁବନେଶ୍ୱରରୁ ଆସିଥିବା ରେସ୍କ୍ୟୁ ଟିମ୍ ସହାୟତାରେ ନାବାଳକକୁ ଉଦ୍ଧାର କରିବା ପରେ ତାଙ୍କୁ ଓଡ଼ଗାଁ ହସ୍ପିଟାଲକୁ ପଠାଯାଇଛି। ଯେହେତୁ ନାବାଳକ ଜଣକ ପଥର ସନ୍ଧିରେ ରହିଥିଲେ, ଶ୍ୱାସରୁଦ୍ଧ ହେଉଥିଲା, ତେଣୁକରି ତାଙ୍କୁ ମଧ୍ୟ ଫ୍ୟାନ୍ ଯୋଗେ ଅକ୍ସିଜେନ୍ ଯୋଗାଇ ଦିଆଯାଉଥିଲା, ପାଣି ଦିଆଯାଇଥିଲା ଏବଂ ପାହାଡ଼ ଚାରିପଟୁ ମାଟି ଏବଂ ପଥର କାଟି ଶେଷରେ ନାବାଳକ ଜଣକୁ ସେ ପାହାଡ଼ ପଥର ସନ୍ଧିରୁ ଉଦ୍ଧାର କରାଯାଇଛି। ଏଥିପାଇଁ ଯାହା ବଡ଼ ସୂଚନା ରହୁଛି, ନାବାଳକ ଯେଉଁ ପଥର ସନ୍ଧିରେ ଫସି ରହିଥିଲେ ସେ ନିକଟରେ ମଧ୍ୟ ବଡ଼ ଅଜଗର ସାପ ରହିଥିଲା, ଯାହା ଡିଜି କହୁଥିଲେ ବା ଆମେ ଦର୍ଶକଙ୍କୁ ଯେଉଁ ଭିଜୁଆଲ ଦେଖୁଥିଲେ କିଭଳି ଭାବରେ ଗୋଟେ ବଡ଼ ଅଜଗର ସେ ନିକଟରେ ରହିଥିଲା। ଯଦି ରାତି ହୋଇଥାନ୍ତା ତାହେଲେ ପିଲା ପ୍ରତି ବିପଦ ଥାନ୍ତା ବା ରେସ୍କ୍ୟୁ ଟିମ୍ ପ୍ରତି ମଧ୍ୟ ଅଜଗର ସାପ ବା ସାପ ବିପଦ ସୃଷ୍ଟି କରିଥାନ୍ତା। ତାହା ପୂର୍ବରୁ ଅତି ସତର୍କ ସହିତ ଫାୟାର ଟିମ୍ ନାବାଳକକୁ ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ ଖୁସି ଖେଳିଯାଇଛି, କାରଣ ସ୍ଥାନୀୟ ଲୋକମାନେ ମଧ୍ୟ ରୁଣ୍ଡ ହୋଇଥିଲେ, ଶହ ଶହ ଲୋକ ରୁଣ୍ଡ ହୋଇଥିଲେ କିଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ନାବାଳକକୁ ଉଦ୍ଧାର କରାଯିବ। କାରଣ ନାବାଳକ ଜଣକର, ଯଦିଓ ନାବାଳକ ଜଣକ ଶରଣକୁଳ ଅଞ୍ଚଳର, ସେ ତାଙ୍କ ମାମୁଁ ଘରକୁ ଆସିଥିଲେ ଏବଂ ବାପାଙ୍କ ସହିତ ଏଇ ଯେଉଁ ରହିଛି ଶୁଳିଆ ପାହାଡ଼, ଚୋରଖୋଲ ପାହାଡ଼କୁ ସେମାନେ ଆସିଥିଲେ ମହୁ ସଂଗ୍ରହ କରିବା ପାଇଁ। ପ୍ରଥମେ ମହୁ ସଂଗ୍ରହ ପାହାଡ଼ ସନ୍ଧିରେ ଯାଇ ମହୁ ସଂଗ୍ରହ କରିଥିଲେ ଏବଂ ଦ୍ୱିତୀୟ ଥର ଯେତେବେଳେ ଆଉ ଥରେ ମହୁ ସଂଗ୍ରହ କରିବାକୁ ଯାଇଛନ୍ତି, ତାହା ଭିତରେ ପାହାଡ଼ ସନ୍ଧିରେ ନାବାଳକ ଜଣକ ଫସି ରହିଥିଲେ। ତାଙ୍କ ହାତ ରହିଥିଲା ଓ ଅଟକି ରହିଥିଲା, ଆଉ ନାବାଳକ ବାହାରି ପାରିନଥିଲେ, ପଛକୁ ଆଉ ବାହାରି ପାରିନଥିଲେ, ଫଳରେ ସେ ସେଇଠି ଫସି ରହିଥିଲେ। ଯେତେବେଳେ ଏହି ଖବର ସ୍ଥାନୀୟ ଅଞ୍ଚଳରେ ପହଞ୍ଚିଥିଲା, ସ୍ଥାନୀୟ ଲୋକେ ଫାୟାର ଟିମ୍କୁ ଯେଉଁ କହିଥିଲେ ଏବଂ ପରେ ପରେ ଗୋଟିଏ ପରେ ଗୋଟିଏ ଫାୟାର ଟିମ୍ ପହଞ୍ଚିଥିଲା, ଭୁବନେଶ୍ୱରରୁ ଟିମ୍ ମଧ୍ୟ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲା ଏବଂ ଉଦ୍ଧାର କରାଯାଇଥିଲା। ଇଏ ନିଶ୍ଚିତ କହିବା ବଡ଼ ଚ୍ୟାଲେଞ୍ଜ ଥିଲା ଆଜି କହିବା ଫାୟାର ଟିମ୍କୁ ଏବଂ ରାଜ୍ୟବାସୀଙ୍କ ନଜର ଥିଲା ଏବଂ ରାଜ୍ୟସ୍ତରୀୟ କହିବା ସରକାର, ରାଜ୍ୟ ସରକାର ମଧ୍ୟ ଏହି ଘଟଣା ଉପରେ ନଜର ରଖିଥିଲେ। ଉଚ୍ଚସ୍ତର ପଦାଧିକାରୀଙ୍କ କୁ ନିର୍ଦ୍ଦେଶ ଦିଆଯାଉଥିଲା କିଭଳି ନାବାଳକକୁ ଉଦ୍ଧାର କରାଯିବ। ଘଟଣାସ୍ଥଳରେ ଓଡ଼ଗାଁ ବିଡ଼ିଓ ରହିଥିଲେ, ତହସିଲଦାର ପହଞ୍ଚିଥିଲେ, ଫାୟାର ଟିମ୍ ପହଞ୍ଚିଥିଲେ, ସମସ୍ତ ଅଧିକାରୀ ପହଞ୍ଚିଥିଲେ। ଭାଇ, କେତେ ଚ୍ୟାଲେଞ୍ଜ ଥିଲା ଏଇ ଯେଉଁ ରେସ୍କ୍ୟୁ କରାଗଲା ନାବାଳକକୁ, କେତେ ଚ୍ୟାଲେଞ୍ଜ ଥିଲା?
ବହୁତ କଷ୍ଟ ଥିଲା। ଆଉ କାହିଁକି ନା 9 ଘଣ୍ଟା ଭିତରେ ସେ ରହିଯାଇଥିଲା ତ ପିଲା ବହୁତ ଇଏରେ ମୁସ୍କିଲରେ ବାହାରିଲା।
କେମିତି, କାହିଁକି? ଗୋଟେ ସାପଟେ ଥିଲା, ଅଜଗର ସାପ।
ସାପ କାନ୍ଥରେ ମଧ୍ୟ ଥିଲା। ରାତି ହେଇଥିଲେ ସାପକୁ ଭାରି ଭୟ ଲାଗିଥାନ୍ତା ସମସ୍ତେ ତାକୁ କାଢ଼ିବାକୁ।
ଆପଣ ଦେଖିଲେ କେତେ ସତର୍କ ସହିତ, କେତେ ଚ୍ୟାଲେଞ୍ଜ ଥିଲା ଏବଂ କେମିତି ଉଦ୍ଧାର କରାଗଲା?
ଉଦ୍ଧାର କଲାଗଲା ତ ଭାରି କଷ୍ଟକର ହେଲା।
କେମିତି ପଥର?
ପଥର ସେ ଖୋଳିକି ପୁରା ଚାରିପଟ ପୁରା ସବୁ ପଥର ବାହାର କରିକି ତାପରେ ଯାଇକି କାଢ଼ା ହେଲା।
ହଁ, ଆପଣ କହିବେ, ଆପଣ ତ ଥିଲେ, ଦେଖିଲେ କିଭଳି ଭାବରେ ନାବାଳକ ଫସି ରହିଥିଲା ଏବଂ କେମିତି ଉଦ୍ଧାର କରାଗଲା?
ଆମେ ଏଇଟା ପାଣି ଟାଙ୍କିରେ କାମ କରୁଥିଲୁ। ତାଙ୍କ ବଡ଼ ବାପା ଯିଏ ଡାକି ଆସିଲା ଆମତିକି, ଡାକି ଆସିବା ପରେ କହିଲେ ଛୋଟିଆ ଆମ ହତିଆର ପତ୍ର ଧରିକି ଗଲୁ କାଢ଼ିବା ପାଇଁ, କିନ୍ତୁ ଦେଖିଲା ବହୁତ ବଡ଼ ପଥର, ବଡ଼ ପଥର ଯୋଉଠୁ ଆମର ସାହସ ପୁରିଲାନି। ନ ପୁରିବା ଭିତରେ ଆମେ ଏଠୁ ହେଡ୍ ଅଫିସକି ଆମେ ଫୋନ୍ କଲୁ, ହଁ, ଫାୟାର ଷ୍ଟେସନକୁ ଫୋନ୍ କଲୁ।
ଫୋନ୍ କରିବା ପରେ ଆସିଲେ ଟିମ୍, ଆମର ଟିମ୍ ଆସିବାରେ ମାତ୍ର ଏତା ହେଲେନି। ତାପରେ ସବୁ ଆସିଲେ, ପୁରା 9 ଘଣ୍ଟା 10 ଘଣ୍ଟା ଲାଗିକି ପିଲାକୁ ଉଦ୍ଧାର କରାଯାଇଛି।
ନୟାଗଡ଼ ଆସିଲେ, ଭୁବନେଶ୍ୱର ଆସିଲେ,
କେତେ ଚ୍ୟାଲେଞ୍ଜ ଥିଲା,
ବହୁତ କଷ୍ଟକର ଥିଲା ଆଜ୍ଞା, ବହୁତ କଷ୍ଟରେ ଉଦ୍ଧାର କରା।
ବିପଦ ଥିଲା, ଭୟ ଥିଲା, ଭୟ କ'ଣ ଥିଲା?
ଭୟ ଥିଲା, ପଥର ଚାପି ହେଇଯିବ, ଏଟା ହେଇଯିବ ବୋଲିକି ଭୟ ଥିଲା। ତାପରେ ଅଜଗର ସାପ ପାଖରେ ଥିଲା, ସବୁ କଥା ଆଜ୍ଞା ଦେଖିଛି।
ଦେଖିଛନ୍ତି ସାପ?
ହଁ, ସାପ ଦେଖିଛୁ, ବହୁତ ଆମେ କୋସିସ କରିଛୁ, ମଦର ହେଇନୁ। ପୁରାପୁରି ଡିଜି ମଧ୍ୟ ଚଲେଇଲୁ, ଫ୍ୟାନ୍ ଲଗେଇଲୁ, ପିଲା ଥଣ୍ଡା ରହିବ ବୋଲିକି। ମହୁମାଛି ବହୁତ ବାହାରିଲେ, ବାହାରିବାରେ ମଧ୍ୟ ଡିଜି ବନ୍ଦ କଲୁ, ଆଉ ଏଟା କଲୁ, ସବୁ ଏଟା ହେଇପାରେ ବାହାରିଛି ଆଜ୍ଞା।
ଏବେ ଉଦ୍ଧାର ହେଇଗଲା, କେତେ ଖୁସି?
ବହୁତ ଖୁସି।
ଖୁସି, ବହୁତ ଖୁସି। ଭଗବାନ ରକ୍ଷା କଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜ ଥିଲା, କାରଣ ସ୍ଥାନୀୟ ଲୋକମାନେ ଯଦିଓ ପ୍ରଥମେ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେମାନେ ସଫଳ ହୋଇନଥିଲେ, କାରଣ ଯେଉଁଭଳି ଭାବରେ ନାବାଳକ ଜଣକ ପଥର ସନ୍ଧିରେ ଫସି ରହିଥିଲେ, କିନ୍ତୁ ଉଦ୍ଧାର କରିବା ସମ୍ଭବ ନଥିଲା। ପରେ ଯେତେବେଳେ ପ୍ରଶାସନିକ ଅଧିକାରୀ ବା ଫାୟାର ଟିମ୍, ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ନାବାଳକକୁ ସତର୍କ ସହିତ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ଏଥିପାଇଁ ସମସ୍ତେ ଫାୟାର ଟିମ୍କୁ ବା ସରକାରକୁ ଧନ୍ୟବାଦ ଦେଇଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ବେଶ କିଛି ସମୟ ଧରି, କିଛି ଘଣ୍ଟା କହିବା, ଅଗ୍ନିଶମ କର୍ମଚାରୀଙ୍କର ଯେଉଁ ଅତି କେୟାରଫୁଲି ବା ସାବଧାନତାର ସହିତ ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ସଫଳ ମଧ୍ୟ ହୋଇଛନ୍ତି। ପାଖରେ ଅଜଗର ସାପ ଥିଲା, ତା ସହିତ ଆମେ ଦେଖୁଥିଲୁ ଯେତେବେଳେ ଆପଣ ପ୍ରତିକ୍ରିୟା ନେଉଥିଲେ, ଗ୍ରାଉଣ୍ଡର ଚିତ୍ର ଦେଖାଉଥିଲେ ନବକିଶୋର, ସେତେବେଳେ ଯେତେବେଳେ ପୁରା ଦେଖିବା କି ହୋଲ୍ କରାଯାଉଥିଲା, ସେତେବେଳେ ମାଟି ମଧ୍ୟ ଧସୁଥିଲା। ଆଉ ଏସବୁ ଭିତରେ ପ୍ରଥମ ପ୍ରାୟୋରିଟି ଥିଲା କେମିତି ନାବାଳକ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଅର୍ଥାତ୍ ଆଜି ମଧ୍ୟ କହିବା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁ କାର୍ଯ୍ୟ ଦକ୍ଷତା ଦେଖାଇଛନ୍ତି ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର ବୋଲି, କାହିଁକିନା ଆମେ ଅନେକ ସମୟରେ ପୂର୍ବରୁ ଦେଖିଛେ ଅଗ୍ନିଶମ ବିଭାଗର କର୍ମଚାରୀମାନେ କେମିତି ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରନ୍ତି, ଜୀବନ ବଞ୍ଚାନ୍ତି। ଆଜି ମଧ୍ୟ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି।
ନିଶ୍ଚିତ ସ୍ୱାଗତିକା, ଆମେ ଯେମିତି କହିବା ଆମକୁ ମଧ୍ୟ ଚ୍ୟାଲେଞ୍ଜ ଥିଲା, କାରଣ ଯେଉଁ କହିବା ପାଖାପାଖି 5 ଫୁଟ ଉଚ୍ଚ ପାହାଡ଼ ଉପରେ ପଥର ସନ୍ଧିରେ ନାବାଳକ ଫସି ରହିବା, ଆମକୁ ମଧ୍ୟ ସେଇ ଘଟଣାସ୍ଥଳରେ ରିପୋର୍ଟିଂ କରିବା ସମସ୍ୟା ଥିଲା, କାରଣ ଯେଉଁଭଳି ଭାବରେ ଯେଉଁ ସ୍ଥିତିରେ ନାବାଳକ ଜଣକ ଫସି ରହିଥିଲା, ସେଠି ପୁଣି ରେସ୍କ୍ୟୁ କରାଯାଉଥିଲା। କିନ୍ତୁ କହିବା ଅତି ସତର୍କ ସହିତ ଯେଉଁମାନେ ଏଇ ଉଦ୍ଧାର କାର୍ଯ୍ୟରେ ବା ରେସ୍କ୍ୟୁ କାର୍ଯ୍ୟରେ ନିୟୋଜିତ ଥିଲେ, ଅତି ସତର୍କ ସହିତ ଏବଂ ଅତ୍ୟାଧୁନିକ ଯନ୍ତ୍ର ପ୍ରୟୋଗ କରାଯାଇ, ଅସ୍ତ୍ର ପ୍ରୟୋଗ ଯନ୍ତ୍ର ପ୍ରୟୋଗ କରାଯାଇଥିଲା, କାରଣ ଚାରିପଟୁ ଯେଉଁ ପାହାଡ଼ ମଧ୍ୟରେ ଧସି ଯେଉଁ ପଥର ସନ୍ଧିରେ ଫସି ରହିଥିଲା, ତା ଚାରିପଟୁ ପଥର କଟାଯାଇଥିଲା, ମାଟି ବାହାର କରାଯାଇଥିଲା, ସତର୍କ ସହିତ ପଥର କଢ଼ାଯାଇଥିଲା ଏବଂ ମଝିରେ ମଝିରେ ଯେହେତୁ ପିଲାଟି କଥା କହୁଥିଲା, ସବୁଠାରୁ ବଡ଼ କଥା ହେଲା ରେସ୍କ୍ୟୁ ଟିମ୍କୁ ଅଧିକ ସହାୟତା କରିଥିଲା, ଯେହେତୁ ପିଲାଟି କଥା କହୁଥିଲା, ତାର ପରାମର୍ଶ କଥା ପିଲାଠାରୁ ପଚରା ଯାଉଥିଲା ଏବଂ ଏହାପରେ କଟାଯାଉଥିଲା, ତେଣୁକରି ଏହା ରେସ୍କ୍ୟୁ ଟିମ୍କୁ ଅଧିକ ସହାୟତା ଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଜାଗାରେ ନାବାଳକ ଜଣକ ଫସି ରହିଥିଲା, ସେଠାରେ ମଧ୍ୟ ମହୁମାଛି ଥିଲେ, କିନ୍ତୁ ମହୁମାଛି ମଧ୍ୟ ପିଲାମାନଙ୍କୁ ବି ଆଘାତ, ନାବାଳକକୁ ଆଘାତ କରୁନଥିଲେ। ସେଠାରେ ମଧ୍ୟ ଅଜଗର ସାପ ଥିଲା, ସିଏ ମଧ୍ୟ କିଛି କରୁନଥିଲା।